ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆମର ଆଲୋଚନା ପ୍ରାରବ୍ଧ କର୍ମଫଳ ବିଷୟରେ। ଶୁଣାଯାଏ, ମଣିଷ ଯେତେ ହିଁ ଉନ୍ନତ ହେଉନା କାହିଁକି, ପ୍ରାରବ୍ଧ କର୍ମଫଳ ତାକୁ ଭୋଗ କରିବାକୁ ହିଁ ହେବ। ତାହେଲେ ମଣିଷର ଶାନ୍ତି କେଉଁଠି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶାନ୍ତି ଅଛି ଇଷ୍ଟଙ୍କୁ ଲକ୍ଷ୍ୟ ହେବାରେ, ଇଷ୍ଟ ସର୍ବସ୍ୱ ହେବାରେ। ସୁଖ ସ୍ୱାଚ୍ଛନ୍ଦ୍ୟ ବା ଦୁଃଖ ଦୁର୍ଭୋଗ ଯାହାକୁ ଇଷ୍ଟଙ୍କଠାରୁ ବିଚ୍ୟୁତ କରିପାରେ ନା, ଏଇସବୁ କିଛିକୁ ଯେ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାନ ଉପାଦାନ କରି ତୋଳେ, ଅଶାନ୍ତି ତା'ର ମନର ପାଖ ମାଡ଼ିପାରେ ନାହିଁ। ଯେଉଁ ମନ ପୂରାପୂରି ଇଷ୍ଟମତ, ବାହ୍ୟିକ ପ୍ରତିକୂଳ ଅବସ୍ଥାରେ ଚାପ ତାକୁ ଖୁବ୍ କମ୍ କ୍ଷତାକ୍ତ କରିପାରେ। ତେବେ ପରିସ୍ଥିତି ଓ ପରିବେଶର ପ୍ରଭାବ ମଣିଷକୁ କିଛି କିଛି ପ୍ରଭାବିତ କରିବ ହିଁ। ଏହି ଅବସ୍ଥାରେ ମନ ଟଳେ। ମନ ଟଳିବା ମାନେ ଇଷ୍ଟଙ୍କଠାରେ ସ୍ମୃତି ଓ ଚେତନା କିଛିଟା ସ୍ତିମିତ ହୋଇଥାଏ। କିନ୍ତୁ ଇଷ୍ଟପ୍ରେମୀ ଯେ, ତା ପାଇଁ ଏହି ସାମାନ୍ୟ ଦୂରତ୍ୱ ଅସହ୍ୟ ଓ ବେଦନାଦାୟକ ହୁଏ। ତା'ର ମନ ପ୍ରାଣ ଆକୁଳ ବିକଳ ହୋଇଉଠେ। ଇଷ୍ଟଙ୍କଠାରେ ଗଭୀର ଭାବରେ ନିମଜ୍ଜିତ ନ କରିବା ପର୍ଯ୍ୟନ୍ତ ସେ ତିଳେମାତ୍ର ସ୍ୱସ୍ତି ପାଏ ନାହିଁ। ଯେନ ତେନ ପ୍ରକାରେଣ ତାହା କରିବାକୁ ହିଁ ହେବ ତାକୁ। ମୋଟ କଥା, ମୁହୂର୍ତ୍ତକର ଶୈଥିଲ୍ୟ ତା'ର ସମ୍ବେଗକୁ ତୀବ୍ରତର କରି ତୋଳିବାରେ ସାହାଯ୍ୟ କରେ। ଏହିପରି ଭାବେ ଉଠା ପକା ଭିତର ଦେଇ ସେ ଆଗେଇ ଚାଲେ। ତେଣୁ କର୍ମଫଳ ତାକୁ ଇଷ୍ଟଙ୍କଠାରୁ ବିଚ୍ୟୁତ କରିପାରେ ନା, ବରଂ ତାଙ୍କଠାରେ ଅଚ୍ୟୁତ ହେବାକୁ ପ୍ରେରଣା ଦିଏ। ଗୋଟେ କଥାରେ ଅଭିଶାପ ଆଶୀର୍ବାଦ ହୋଇଯାଏ। ଜୟଗୁରୁ।